ସରକାରଙ୍କ ଶିକ୍ଷାବୃତ୍ତି ଉପରେ ମାଳ ମାଳ ଯୋଜନା ଥିବା ସତ୍ତ୍ୱେ ଏବେ ବି ଶୋଚନୀୟ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ନଜର ପଡୁନି ପ୍ରଶାସନର। ଏପରି ଏକ ସ୍କୁଲ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ବୁଡ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି 1950 ମସିହାରେ ସ୍ଥାପିତ ହୋଇ ବିଦ୍ୟାଳୟଟି ଚାଲି ଆସିଛି। କିନ୍ତୁ ଏବେ ବିଦ୍ୟାଳୟର ଅବସ୍ଥା ଏପରି ଶୋଚନୀୟ ଅଛି, ଯଦ୍ୱାରା ଛାତ୍ରଛାତ୍ରୀମାନେ ଭୟରେ ପାଠପଢ଼ା ଛାଡ଼ି ଅନ୍ୟତ୍ର ବିଦ୍ୟାଳୟକୁ ଚାଲି ଯାଉଛନ୍ତି। ଶିକ୍ଷକଙ୍କ କହିବା ଅନୁସାରେ, ପୂର୍ବରୁ ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି, ସ୍କୁଲର ମରାମତି ପାଇଁ ଯେଉଁ ପାଣ୍ଠି ଆସିଛି ତାହା କୌଣସି କାମକୁ ଲାଗିବ ନାହିଁ। ତେଣୁ ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେଇ ନୂତନ ସ୍କୁଲ ଘରଟିଏ ତିଆରି କରାଗଲେ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବା ପାଇଁ ସୁବିଧା ହେବ ବୋଲି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି କରିଛନ୍ତି। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।